ପିଲାଏ, ଆଜି ଆମେ ଫୁଲ ବିଷୟରେ ପଢିବା। କେଉଁ ବିଷୟରେ? ଫୁଲ କବିତା। ଏଇ ଫୁଲ କବିତା ଲେଖିଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। କିଏ ଲେଖିଛନ୍ତି? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଆଚ୍ଛା ପିଲାମାନେ, ଫୁଲ ମାନେ ଦେଖିଛ? ବିଭିନ୍ନ ପ୍ରକାର ଫୁଲ ଆମ ପୃଥିବୀରେ ଫୁଟୁଛି, ନାଇଁ କି? ମନ୍ଦାର ଫୁଲ ହେଲା, ପଦ୍ମ ଫୁଲ। ପଦ୍ମ ଫୁଲ କେଉଁଠି ଫୁଟୁଛି? ପୋଖରୀରେ। ମନ୍ଦାର ଫୁଲ, ଗୋଲାପ ଫୁଲ, ଟଗର ଫୁଲ, ମଲ୍ଲି ଫୁଲ ହେଲା, ଏପରି ଅନେକ ଗୁଡ଼ାଏ ଫୁଲ ଫୁଟୁଛି। ତ ସେଇ ଫୁଲ ବିଷୟରେ ଆଜି ଆମେ ପଢିବା। ଆମର ପଦ୍ୟ ହେଲା ଫୁଲ, ଲେଖିଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ମୁଁ ଗାଇଲେ ତୁମେ ମଧ୍ୟ ଗାଇବ, ତାପରେ ବୁଝେଇବା। ହଉ, ଷ୍ଟାର୍ଟ। ମୋ ବାସ ଗଛରେ ଲଟା ବୁଦାରେ,
ମୋ ବାସ ଗଛରେ ଲତା ବୁଦାରେ,
ଶାଗ ଶିଉଳିରେ ଘାସ ହୁଡ଼ାରେ,
ଶାଗ ଶିଉଳିରେ ଘାସ ହୁଡ଼ାରେ,
ମୁଁ ଥାଏ ପର୍ବତେ ଜଳ ସ୍ଥଳରେ,
ମୁଁ ଥାଏ ପର୍ବତେ ଜଳ ସ୍ଥଳରେ,
ବନେ ଉପବନେ କୂଳ କନ୍ଦରେ,
ବନେ ଉପବନେ କୂଳ କନ୍ଦରେ,
ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ,
ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ,
ସଞ୍ଜ ସକାଳରେ ମୁଁ ଫୁଟି ବାସେ,
ସଞ୍ଜ ସକାଳରେ ମୁଁ ଫୁଟି ବାସେ।
ହଉ, ହେଲା, ବୁଝିବା ଏବେ। ଏବେ କେବଳ ମୁଁ ଗାଇବି ଏବଂ ବୁଝେଇବି। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ବୋଲେ ଏଠି କବି କହୁଛନ୍ତି, ଏଠି କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ କହୁଛନ୍ତି, ଫୁଲ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ ସବୁଆଡ଼େ ଫୁଲ ଫୁଟିଥାଏ। ଗଛରେ ଗଲେ ତୁମେ ଦେଖ, ଆମ୍ବ ଗଛରେ ଫୁଲ ଫୁଟେ କି ନାହିଁ? ଆମ୍ବ ବଉଳ ଫୁଲ ଫୁଟି ଆମ୍ବ ହୁଏ। ତାପରେ ଯେତେ ପ୍ରକାର ଫଳ ଗଛ ଅଛି, ସବୁ ଗଛରେ ଫୁଲ ଫୁଟେ। ଆମର ମଧ୍ୟ ଏଠି ଅନେକ ଟଗର ଗଛରେ ଟଗର ଫୁଲ ଫୁଟିବ, ମନ୍ଦାର ଗଛରେ ମନ୍ଦାର ଫୁଲ ଫୁଟିବ, ହେଲା। ଆଉ ଗୋଲାପ ଗଛରେ ଗୋଲାପ ଫୁଲ ଫୁଟେ, ହେଲା। ତ ତେଣୁକରି କହିଛନ୍ତି, ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଗଛ ହୁଡ଼ାରେ। ତାପରେ ଅଛି, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ବେଲେ ପର୍ବତରେ ମଧ୍ୟ ଅନେକ ପ୍ରକାର ଫୁଲ ଫୁଟୁଛି, ଜଳରେ ମଧ୍ୟ ଅନେକ ପ୍ରକାର ଫୁଲ ଫୁଟୁଛି। ଜଳରେ କି କି ଫୁଲ ଫୁଟୁଛି? ପଦ୍ମ ଫୁଲ, କଇଁ ଫୁଲ ଫୁଟୁଛି। ସ୍ଥଳରେ ତ ଆମର ଅନେକ ଗୁଡ଼ାଏ ଫୁଲ ଫୁଟୁଛି, ଜୁଇ, ଜାଇ, ମଲ୍ଲି, ହେନା, ଟଗର, ଗୋଲାପ, ମନ୍ଦାର, ନାଇଁ କି? ଅନେକ ଗୁଡ଼ାଏ ଫୁଲ ଫୁଟୁଛି। ତାପରେ ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମନ୍ଦିର ପାଖରେ ମଧ୍ୟ ଅନେକ ଗୁଡ଼ାଏ ଫୁଲ ଗଛ ଥାଏ ଏବଂ ସେଇ ଫୁଲ ଗଛରେ ଅନେକ ଗୁଡ଼ାଏ ଫୁଲ ଫୁଟିଥାଏ, ହେଲା। ଅନେକ ଗୁଡ଼ାଏ ଫୁଲ ସଞ୍ଜରେ ଫୁଟେ, ହେଲା। ସଞ୍ଜରେ, ସକାଳରେ, ଉଭୟ ଟାଇମରେ ଫୁଟେ, ହେଲା। ସଞ୍ଜରେ ବି ଫୁଟିବ, ସକାଳରେ ମଧ୍ୟ ଫୁଟେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଯେତେ ଗୁଡ଼ାଏ ଫୁଲ ଗଛ ଅଛି, ତାଙ୍କର ପତ୍ର ଗୁଡାକ ବହୁତ ସୁନ୍ଦର। କଣ? ପତ୍ର ଗୁଡାକ ବହୁତ ସୁନ୍ଦର। ତୁମେ ଯଦି ପଦ୍ମ ଫୁଲର ପତ୍ର ଦେଖିବ, କଇଁ ଫୁଲର ପତ୍ର ଦେଖିବ, ତାହେଲେ ପାଣି ଢଳ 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 ହେଉଥାଏ, ହେଲା। ତ ସେଥିରେ ପାଣି ପଡ଼ିଲେ ସେଟା ଢଳ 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 ହଉଥାଏ, ହେଲା। ତ ସେଥିପାଇଁ ଲେଖା ହେଇଛି, ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଫୁଲ ତ ବହୁତ ସୁନ୍ଦର ଦେଖାଯାଏ, ତା ସଙ୍ଗେ ପତ୍ର ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। କି ଯୁବା ବାଳକ ଅବା ସ୍ଥବିର, ମତେ ଦେଖି ଲେଟି ହନ୍ତି ଅଧୀର, କି ଯୁବା ବାଳକ ଅବା ସ୍ଥବିର, ମତେ ଦେଖିଲେଟି ହନ୍ତି ଅଧୀର। ଯୁବକ ହଉ କି ଯୁବତୀ ହଉ, ଛୋଟରୁ ବଡ଼, ଆବାଳ ବୃଦ୍ଧ ବନିତା ସମସ୍ତେ ଫୁଲ ପ୍ରତି ଆକର୍ଷିତ ହୁଅନ୍ତି, ଫୁଲ ପ୍ରତି ଆକର୍ଷିତ ହୁଅନ୍ତି। ସମସ୍ତେ ଫୁଲକୁ ଆଦର କରନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି। ହେଲା, କରନ୍ତି କି ନାହିଁ? ଫୁଲଟିକୁ ଦେଖିଲେ ଆମ ମନରେ ଆନନ୍ଦ ଭରିଯାଏ, ହେଲା, ବହୁତ ଖୁସି ଲାଗେ ନା? ଫୁଲକୁ ତଳେ ଗୋଡ଼ରେ ଦଳି ଯାଉ, ତାକୁ ଆମେ ସମ୍ମାନ ଦଉ, ତାକୁ ଆମେ ସମ୍ମାନ ଦଉ। ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଫୁଲକୁ ଆଦର କରନ୍ତି, ଭଲ ପାଆନ୍ତି। ତେଣୁକରି ଲେଖିଛି କି ଯୁବା ବାଳକ ଅବା ସ୍ଥବିର, ମତେ ଦେଖିଲେ ଟି ହନ୍ତି ଅଧୀର। ତାପରେ ମତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ମତେ କେ ଗଳାରେ କେ ବା ମୁଣ୍ଡରେ, ମୁଣ୍ଡରେ ନ ଦଳି ଥୁଅନ୍ତି ନ ଦଳି କେହି ପୟରେ। ବେଲେ ତୁମେ ଦେଖିଥିବ କେତେ ଜଣ ଗଳାରେ ଫୁଲମାଳ ପିନ୍ଧିଥିବେ, ହେଲା, ରାଜା ମହାରାଜ ମାନେ, ଆମର ବଡ଼ ବଡ଼ ବ୍ୟକ୍ତି ମାନେ, ହେଲା କି ନି? ଯେତେବେଳେ ଆସନ୍ତି MLA, MP, ବଡ଼ ବଡ଼ ବ୍ୟକ୍ତି ମାନେ, ହେଲା, ଆଉ ଆମେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ମଧ୍ୟ ଆମେ ଫୁଲହାର ଦେଇଥାଉ, ହେଲା। ଆଉ ଦେଖିଥିବ ନାରୀମାନେ ତାଙ୍କ ମୁଣ୍ଡରେ ମଧ୍ୟ ଫୁଲର ହାର ଇଏ କରିଥାନ୍ତି ନାଇଁ? ଗଜରା ହାର, କଣ ସେଟା? ଗଜରା ହାର ବୋଲି କହିଥାନ୍ତି। ବେଲେ ଆଉ କେତେ ଜଣ ଗୋଲାପ ଫୁଲ ପକେଟରେ ମଧ୍ୟ ରଖିଥିବେ ନାଇଁ କି, ଶୋଭା ପାଇଁ, ହେଲା। ତେଣୁକରି ଲେଖିଛି, ମତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। କୌଣସି ବ୍ୟକ୍ତି, ଆବାଳ ବୃଦ୍ଧ ବନିତା, କୌଣସି ଲୋକ ଗୋଡ଼ରେ ଫୁଲକୁ ଦଳିବେ ନାହିଁ, ହେଲା। ତାକୁ ସ୍ନେହ କରିବେ, ଶ୍ରଦ୍ଧା କରିବେ, ଆଦର କରିବେ। ମୋ ବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ତ ଯେଉଁଠି ଫୁଲ ଫୁଟିଥିବ ସେଇ ଫୁଲର ବାସ୍ନା କଣ ପବନରେ ଚହଟି ଯାଏ, ଚାରିଆଡ଼ ଚହଟି ଯାଏ। ମନେକର ଆମର ସ୍କୁଲ ଆଗରେ ଫୁଲ ଫୁଟିଛି, ପବନ ହଉଛି ବେଲେ ସେ ବାସ୍ନାଟା ଚାରିଆଡ଼େ ମହକି ଯିବ, ଏପରିକି ଆମର ଶ୍ରେଣୀ କକ୍ଷକୁ ମଧ୍ୟ ସେ ବାସ୍ନା ଆସିବ। ଆସିଥାଏ କି ନାହିଁ? ତ ତୁମେ ଦେଖିଥିବ ଆମ୍ବ ବଉଳ ଟାଇମରେ ଯେଉଁ ଆମ୍ବ ବଉଳ ବାସ୍ନା ଆସେ, ତ ସେମିତି ମୋ ବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ତ ଫୁଲର ବାସ୍ନା ପବନ ଯେଉଁପଟେ ବହିବ ସେପଟେ ଫୁଲର ବାସ୍ନା ମଧ୍ୟ ମହକି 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 ଯିବ, ଏବଂ ସେଇ ବାସ୍ନା ଯଦି ଆମ ପାଖକୁ ଆସେ ତାହେଲେ ଆମେ ବହୁତ ଖୁସି ହେଇଥାଉ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ଭଅଁର ଦେଖିଛ, ଗୁଁ କରିକି ଆସିବ ନାଇଁ କି? ଆଉ ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ, ଗୋଟେ ଫୁଲ ଆଉ ଗୋଟେ ଫୁଲକୁ ସେ କଣ କରିବ? ସ୍ପର୍ଶ କରିବ, ହେଲା, ଚୁମିବ, ଆଉ ଫୁଲରୁ ରସ ସଂଗ୍ରହ କରିବ, ହେଲା। ପଶୁ ପକ୍ଷୀ ମଧ୍ୟ ଫୁଲକୁ ସ୍ପର୍ଶ କରିଥାନ୍ତି, ହେଲା। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଯେତେ ଯୋଗୀ ମୁନି ଋଷି ଅଛନ୍ତି ସମସ୍ତେ ଫୁଲକୁ ଆଦର କରନ୍ତି ଏବଂ ଫୁଲ ଠାରୁ ସେମାନେ କଣ ଦେଖନ୍ତି? ଦେବତା, ହେଲା। ଫୁଲ ଠାରେ ସେମାନେ ଦେବତାକୁ ଦେଖୁଥାନ୍ତି, ଫୁଲ ଦେହରେ ଦେବତାକୁ ଦେଖୁଥାନ୍ତି ସେମାନେ, ହେଲା। ଦେବତାକୁ ଯେମିତି ସେମାନେ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ଫୁଲକୁ ମଧ୍ୟ ସେମିତି ଭକ୍ତି ଏବଂ ଶ୍ରଦ୍ଧା କରନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ପୂଜା ପାଇଁ ଆମେ ଯେତିକି ପୂଜା କରୁଛୁ, ହେଲା, ସ୍କୁଲରେ ଆମେ ଗଣେଶ ପୂଜା କରୁଛୁ, ସରସ୍ୱତୀ ପୂଜା କରୁଛୁ, କରୁଛୁ କି ନାହିଁ? ତାର ସହିତ ଆମେ ବିଭିନ୍ନ ପ୍ରକାର ଜୟନ୍ତୀ ପାଳନ କରୁଛୁ, କରୁଛୁ କି ନାହିଁ? ମହାତ୍ମା ଗାନ୍ଧୀ ଜୟନ୍ତୀ, ସୁଭାଷ ବୋଷ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ଜବାହରଲାଲ ନେହେରୁ ଜୟନ୍ତୀ, ଏସବୁ ଜୟନ୍ତୀ ଗୁଡ଼ାକ ପାଳନ କରୁଛୁ। ଯେହେତୁ ଗୁରୁ ଦିବସ ପାଳନ କରୁଛୁ, ତ ଆମେ ଫୁଲ ଦେଇକି ତାଙ୍କୁ ପୂଜା ପାଠ କରୁଛୁ କି ନାହିଁ? ସେଇ ସମୟରେ ଆମକୁ ଫୁଲ ଲୋଡ଼ା ହେଉଛି। ତ ଏଠି ଲେଖା ହେଇଛି, ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ସବୁ ଦେବତାଙ୍କ ଶିରରେ ଫୁଲ ଶୋଭା ପାଏ, ପାଏ କି ନାହିଁ? ତୁମେ ଶିବ ମନ୍ଦିରକୁ ଯାଅ କି ଜଗନ୍ନାଥ ମନ୍ଦିରକୁ ଯାଅ କି କୌଣସି ଦେବୀ ମା ମନ୍ଦିରକୁ ଯାଅ, ତୁମେ ଫୁଲ ନେଇକି ଯାଅ, ନାଇଁ କି? ଫୁଲ ଅର୍ପଣ କର କି ନାହିଁ? ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ପଟ ବେଲେ କଣ? କଦଳୀ ପଟୁଆ, କଦଳୀ ପଟୁକାର ଶୁଖିଲା ତନ୍ତୁ। ପଟ ବେଲେ କଣ? କଦଳୀ ପଟୁକାର ଶୁଖିଲା ତନ୍ତୁ, ଯାହାକୁ ସୂତା ଭଳି ବ୍ୟବହାର କରାଯାଏ, ଆଉ ସେଥିରେ ଫୁଲକୁ ଗଣ୍ଠି ପକାଇ ମାଳା କରାଯାଏ। ହେଲା, ପଟରେ କଣ କରାଯାଏ? ସୂତା ବାହାର କରିକି ଫୁଲମାଳା କରାଯାଏ ଗଣ୍ଠି ପକେଇକି। ହେଲା, ତ କଣ ବୁଝିଲ ପିଲେ? ଫୁଲ କେତେ ଉପକାରରେ ଆସିଛି, ନାଇଁ କି? ଫୁଲ ବହୁତ ଉପକାରରେ ଆସିଛି। ଫୁଲ ଯେମିତି ଉପକାରରେ ଆସିଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସମସ୍ତଙ୍କୁ ଶ୍ରଦ୍ଧା ସହାନୁଭୂତି ଜଣାଉଛି ଆମେ ଫୁଲ, ତୁମେ ମଧ୍ୟ ସେମିତି କାମରେ ଆସିବାର ଅଛି, ହେଲା କି ନାହିଁ? ଫୁଲ ଯେମିତି ସମସ୍ତଙ୍କର ସେବା କରି ଚାଲିଛି, ତୁମେ ମଧ୍ୟ ସମସ୍ତଙ୍କର ସେବା କରିବାର ଅଛି। ହେଲା, ସମସ୍ତଙ୍କର ସେବା କରିବାର ଅଛି। ଫୁଲ ପାଖରେ କୌଣସି ଅହଂ ମନୋଭାବ ନାହିଁ। ତାକୁ ଯିଏ ଛୁଇଁଲେ ମଧ୍ୟ ସେ କିଛି ମନା କରିବ ନାହିଁ, କିଛି ନାହିଁ। ହେଲା, ସମସ୍ତେ ଫୁଲକୁ ଆଦର କରନ୍ତି। ତେଣୁକରି ଏଠୁ ଆମେ କଣ ବୁଝିଲା? ତୁମେମାନେ ମଧ୍ୟ ଏମିତି କାମ କର ଯାହାଦ୍ୱାରା କି ତୁମକୁ ସମସ୍ତେ ସ୍ନେହ ଶ୍ରଦ୍ଧା କରିବେ। ହେଲା, ହଉ, ଆଜିର କ୍ଲାସଟା ଏତିକି। ଯିବା